ତିଆରି ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଏହା ପୁଣି କାର୍ଯ୍ୟ ଆରମ୍ଭ 2013 ମସିହାରୁ ହୋଇ ଏହା ଭିତରେ 7 ବର୍ଷ ବିତିଯାଇଥିଲେ ମଧ୍ୟ କାର୍ଯ୍ୟ ଅସମ୍ପୂର୍ଣ୍ଣ। ସବୁଠାରୁ ବଡ଼ କଥା, ଗୋଟିଏ ପ୍ଲଟରେ ତିଆରି ଚାଲିଛି ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର। ଏପରି କେନ୍ଦ୍ର ତିଆରି କରିବା ପଛରେ କେଉଁ ଅଫିସର ମୋହର ମାରିଛନ୍ତି? ଗୋଟିଏ ପ୍ଲଟରେ ତିଆରି କରି ବଡ଼ ଅଡ଼ୁଆରେ ଠିକାଦାର। ସେପଟେ ଗାଁ ଲୋକେ ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଶୁଣୁନାହାନ୍ତି ସ୍ଥାନୀୟ ପ୍ରଶାସନ। ଏପରି ଅଭିଯୋଗ ଆସିଛି ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ଜଙ୍ଗଲବୋରି ଗ୍ରାମ ପଞ୍ଚାୟତର ବିଶୁଳିପଡ଼ା ଗାଁରୁ, ଯେଉଁଠିକି ସେ ମୌଜାର କିଛି ଦଳିତ ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ଆମ ପିଲା ବିଦ୍ୟାଳୟକୁ ପାର ହୋଇ ବିଦ୍ୟାଳୟଠାରୁ ଆହୁରି 500 ମିଟର ଆଗକୁ ଗଲେ ନିର୍ମାଣାଧୀନ ଅଙ୍ଗନବାଡ଼ିରେ ପାଠ ପଢ଼ିବେ।
ସାନ ଆଜ୍ଞା, ବିଶୁଳିପଡ଼ା ଗ୍ରାମ, ଜଙ୍ଗଲବୋରି ଗ୍ରାମ ପଞ୍ଚାୟତ। ଦୁଇ ଜଣ ପିଲା ପଢୁଛନ୍ତି। ଏଠୁ ପ୍ରାୟ 1 କିଲୋମିଟର ବାଟ ହେବ। ଅସୁବିଧା ଯୋଉ ମେନ୍ ରୋଡ ଅଛି ଆମର ରହୁଛି, କ୍ରସ୍ କରିକି ଯିବା ପାଇଁ କି ଗାଡ଼ି ମଟର ଯୋଉ ଚଲାଚଳ କରୁଛି, ଅସୁବିଧା। ଛୋଟ ଛୁଆ ରୋଡ କ୍ରସ୍ କରି ଯିବେ, ଅସୁବିଧା ଆମକୁ। ଯଦି ଆମ ଗାଁ ଭିତରେ ପାଖାପାଖି ସ୍କୁଲ ପୂର୍ବରୁ ଅଙ୍ଗନବାଡ଼ି କେନ୍ଦ୍ରଟା ରୁହନ୍ତା, ଆମକୁ ଟିକେ ସୁବିଧା ହୁଅନ୍ତା। ଆମେ ଆବେଦନ ସରକାରଙ୍କ ପାଖରେ ଏହା କରୁଛୁ ଯେ ଆମ ପାଖାପାଖି ସ୍କୁଲ ପୂର୍ବରୁ ହେଲେ ଆମ ଛୋଟ ପିଲାମାନଙ୍କୁ ଅଙ୍ଗନବାଡ଼ି ଯିବା ପାଇଁ ଟିକେ ସୁବିଧା ହୁଅନ୍ତା।
ବୈକୁଣ୍ଠ ବିଶୁଳିପଡ଼ା ଜଙ୍ଗଲ ପଞ୍ଚାୟତ। ଏଇଟା ତ ଇଏ ଗୋଟେ ଜାଗାରେ ଇଏ ଗ୍ରାମବାସୀ ଇଏ କରିକି ଇଏ କରୁଛନ୍ତି ଯେ ଆମେ କମ୍ପ୍ଲେନ୍ କରୁଛୁ, କିନ୍ତୁ ସରକାର କ'ଣ ଇଏ କଲେ ଫେର ଆସିକିରି ଇଏ କରୁଛନ୍ତି। ଆଉ କ'ଣ, ଆମେ ତ ନାଜଡ଼ ପାଉନୁ କିଛି। ଆଉ ଅଭିଯୋଗ ଆମେ ତହସିଲ କରିଥିଲୁ, ସେ RI ଭାରି ଆସିଥିଲେ, କ'ଣ ହେଲା ଫେର ତ ତାଙ୍କର ଚାଲିଲାଣି କାମ। ଆଉ କିନ୍ତୁ ଅଲଗା ହେବା ଦରକାର, ଗୋଟେ ଜାଗାରେ ହେଇଯାଉଛି ତଥା ହାଫ କିଲୋମିଟର ହେବ। ଗୋଟେ ସେ ସ୍କୁଲ ସେପଟେ ଗୋଟେ ହେବା କଥା, ଗୋଟେ ଏପଟେ ହେବା କଥା। ସେପଟେ ହେବା ପାଇଁ ଗୋଟେ ଦରକାର, ଏପଟେ ଗୋଟେ ହବ, କିନ୍ତୁ ଦୁଇଟା ଗୋଟେ ଜାଗାରେ ହେଉଛି। ପିଲାମାନେ ତ ଆସିପାରିବେନି, ମେନ୍ ରୋଡ଼ ପାସ୍ କରି ଆସିପାରିବେନି। ଆଉ ମେନ୍ ତ ପିଲାମାନେ ଆସିପାରିବେନି ସେପଟେ ରୋଡ଼ ସାଇଡ଼୍ ନେଇକିରି, ଆଉ କିଏ ଜାଣିବ?
ଦାବି କ'ଣ ରହିବ?
ଆମର ତ ସେପଟେ ଗୋଟେ, ଏପଟେ ଗୋଟେ।
ଅନ୍ୟପକ୍ଷରେ ଦେଖିବାକୁ ଗଲେ ସେ ଗ୍ରାମର ଅନେକ ସ୍ଥାନରେ ଅନାବାଦୀ ଜମି ରହିଥିବା ବେଳେ ଦୁଇଟି କେନ୍ଦ୍ର ଏକାଠି କରାଯାଉଛି କାହିଁକି?
ଜାଗା ଅଛି, ଜାଗା ନାହିଁ। ଗୋଚର ଅନାବାଦୀ ବ୍ୟତୀତ ଆଉ କିଛି କୋଉଠି ଜାଗା ନାହିଁ। ଅନାବାଦୀ ବି ସୁବିଧାରେ ବି ନାହିଁ ଜାଗା। ଏଇଟା ଗାଁରେ ଆମେ ଦେଖିଦେଇଛୁ, ସୁବିଧା କୋଉଠି ନାହିଁ।
ନାହିଁ ଯେ,
ଏକମାତ୍ର ଗୋଚର ସେଇଠି ହବ।
ନାଇଁ ଯେ, ପୁଣି ସେ ସରକାର ସେଇଆକୁ ଦଉଛି ନା ନାଇଁ? ସେ ସରକାର ସୁବିଧା, ଏପଟେ ପିଲା କେମିତି ସୁବିଧା?
ଆଜ୍ଞା, ଅଙ୍ଗନବାଡ଼ିଟା ପାଖାପାଖି ହବା କଥା ନା 2 କିଲୋମିଟର ଦୂରରେ ହବା କଥା?
2 କିଲୋମିଟର ଜାଗା ଏପଟେ ନାହିଁ ଆଉ।
ତ ସେ ସ୍କୁଲ ଭିତରେ ଭଲ ହେଇଥାନ୍ତା।
ସ୍କୁଲ ଭିତରେ ବି ହଁ, ସେଠି ବି ହେଲେ ଆଉ ସୁବିଧା। ସ୍କୁଲ ଭିତରେ ବି ଆଉ ଜାଗା ନାହିଁ। ସ୍କୁଲ ଭିତରେ ବି ଗାଁ ବାଲା କମ୍ପ୍ଲେନ କରୁଛନ୍ତି, ସ୍କୁଲ ଭିତରେ କଣ ଅଙ୍ଗନବାଡି ହବ? ସ୍କୁଲ ଭିତରେ ଅଙ୍ଗନବାଡି
ଗୋଚର ଜମିରେ ଅଙ୍ଗନବାଡ଼ି ହବା କଥା।
ହଉଛି ତ ହବ, ଆଉ ଜାଗା ତ ନାହିଁ, ନହେଲେ ଅଙ୍ଗନବାଡି ବନ୍ଦ ସେଇ ଯୋଗୁ। ଆଉ ଜାଗା ନାହିଁ ବିଶୁଳପଡ଼ାରେ। ଅନାବାଦୀ ଗୋଚର ବ୍ୟତୀତ ଆଉ ଜାଗା ନାହିଁ ଏଠି। ଅନାବାଦୀ ପୁରା ଥିଲା ଯେ ସେଠି ଲୋକ ଦେଖିଲେ ଯେ ସରକାରଙ୍କ ନିୟମ ଯୋଉ ଅନୁସାରେ ଘର କରିବା କଥା ସେଇ ଅନୁସାରେ କରିବେ ନା ଆଉ। ବାବା, ଗରିବଙ୍କ ଧନ ସମସ୍ତେ ଗାଉଁଲି ଗୋଟେ ଅଙ୍ଗନବାଡି ହେଇଛି, ତାର କେତେ କେତେ କୋଟି ଟଙ୍କା ସେଇଠି ହଡ଼ପ କରିଛି, ବର୍ତ୍ତମାନ ଜେଲରେ ପଡ଼ିଛି। ଅଙ୍ଗନବାଡି ଦିଦି, ଆମ ଅଙ୍ଗନବାଡି ଦିଦି ତ ସବୁ ହେର ଫେର କରିକି ଚିଟା କାଟି ଖାଉନ୍ତି, ସେଇଟା କାହିଁ ହଉନି? ତମେ ଆପଣମାନେ କହୁଛ ଆମେ ଅଙ୍ଗନବାଡି ଟଙ୍କା ଦଉଛୁ, ଏଇଟା କାହିଁ ହଉନି? ଅଙ୍ଗନବାଡି ଯାହା ହଉଛି ପିଲାଙ୍କର ତ ଯେତେ ଯାହା ହଉଛି ପିଲାମାନେ ପାଇ ପାରୁନାହାନ୍ତି। ହଁ, ଆଉ ଏଇଟା ପୁଣି ଅଭିଯୋଗ କେମିତି ହେଲା? ସେଇ ଏଇଟାକୁ ଯେମିତି ଯୋଉ ପ୍ରକାର ଆଇଛନ୍ତି ଅଙ୍ଗନବାଡି ଯେତେକ କିଣା ପୋତି ଧର ଖାଉଛନ୍ତି, ପିଲାଙ୍କୁ ଦଉନାହାନ୍ତି। ଅଙ୍ଗନବାଡି ଚୁନା ସବୁ ହେରଫେର କରି ଆକୁ ତାକୁ ବିକ୍ରି ଚାଲିଛି। ଏକର ଆଗ ବୁଝାଉନି। ଆପଣ ତ ଟଙ୍କା ଦେଇନାହାନ୍ତି, ଖାଲି ଅଙ୍ଗନବାଡି ଯୋଉଠି ପାରିବେ ସେଠି କରିବେ। ଜାଗା କିନ୍ତୁ ନଥାଉ, କିନ୍ତୁ ଅଙ୍ଗନବାଡି କର।
ତେବେ ଏ ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ। ଏଠି କାର୍ଯ୍ୟ ପାଇଁ ଅଟକଳ ମୂଲ୍ୟ ଲେଖାଯିବା ଉଦ୍ଦେଶ୍ୟରେ ରଖାଯାଇଛି ଫଳକ। ହେଲେ ଅତି ଚଞ୍ଚକତା କରି ଫଳକରେ ସବୁ କିଛି ଲେଖାଯିବା ସହିତ ଆଗାମୀ ବିଲ୍ କରାଯିବା ପରେ ସେଠାରେ ଫଳକ ନଥିବା ସହିତ ଅନ୍ୟ ଏକ ଘରେ କାହିଁକି ରଖାଯାଇଛି ନେଇ ବର୍ତ୍ତମାନ ଉଠିଛି ବଡ଼ ପ୍ରଶ୍ନ। କାହିଁକି ଲୁଚାଇ ଦିଆଗଲା ଫଳକ? ଏଠି କିଛି ଲୋକଙ୍କ ପାଇଁ ଏପରି କରିନାହାନ୍ତି ତ ସ୍ଥାନୀୟ ଠିକାଦାର? ନା ଏପରି ଘଟଣା ପଛରେ କାହାର ହାତ ରହିଛି? ନା ଜାଣିଶୁଣି ହାତୀ ମାରି କୁଲା ଢାଙ୍କିବାର ଅଭିନୟ କରୁଛନ୍ତି ବିଭାଗୀୟ ଯନ୍ତ୍ରୀ, ତାହାକୁ ନେଇ ବର୍ତ୍ତମାନ ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପୁରୀ ଜିଲ୍ଲା କୋଣାର୍କ ପ୍ରତିନିଧି ଆଶିଷ ରଞ୍ଜନ ମିଶ୍ର।
ଆମେ ବର୍ତ୍ତମାନ ପହଞ୍ଚିଛୁ, ଇଏ ହେଉଛି ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ଜଙ୍ଗଲବୋରି ଗ୍ରାମ ପଞ୍ଚାୟତର ଯେଉଁ ରହିଛି ବିଶୁଳିପଡ଼ା ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର। ଆଉ ଅଙ୍ଗନବାଡ଼ି କେନ୍ଦ୍ର ଯେଉଁ ରହିଛି, ସେ ଅଙ୍ଗନବାଡ଼ି କେନ୍ଦ୍ର ଦୁଇ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର ଗୋଟିଏ ଜାଗାରେ କରାଯାଉଥିବା ଗ୍ରାମବାସୀଙ୍କ ଅଭିଯୋଗ ହୋଇଛି। ନିହାତି ଭାବରେ ଦେଖିବାକୁ ଗଲେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ସ୍କୁଲର ପୂର୍ବରୁ ଏବଂ ବିଦ୍ୟାଳୟକୁ ଆସୁଥିବା ପୂର୍ବରୁ ପିଲାମାନଙ୍କର ଘର ପାଖାପାଖି ହେବା କଥା, ତାହା ନିହାତି 1 କିଲୋମିଟର ଦୂରରେ ରହିଛି। ତେବେ ଦେଖିବାକୁ ବାକି ରହୁଛି ଏଠି ସ୍ଥାନୀୟ ପ୍ରଶାସନ ଠାରୁ ଆରମ୍ଭ କରି ପୁରୀ ଜିଲ୍ଲାପାଳ କ'ଣ ପଦକ୍ଷେପ ନେଉଛନ୍ତି ଏବଂ କିପରି ଏପରି ଅଙ୍ଗନବାଡ଼ି କେନ୍ଦ୍ର ଦୁଇ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ରକୁ ଗୋଟିଏ ଜାଗାରେ କରିବା ପାଇଁ ପ୍ରୋତ୍ସାହନ ଦେଉଛନ୍ତି। ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।